କରୋନା ଭାଇରସ ପାଇଁ ସବୁ ସ୍କୁଲ ଆଉ କଲେଜ ବନ୍ଦ ହେଇଯାଇଥିଲା। ସ୍କୁଲ ବନ୍ଦ ହେଇଯିବା ଯୋଗୁଁ ଚିକୁ ଆଉ ଚିଙ୍କିର ଅନଲାଇନ କ୍ଲାସ ଆରମ୍ଭ ହେଇଯାଇଥିଲା। ଗୁଡ୍ ମର୍ଣ୍ଣିଂ ପିଲାମାନେ, 2 ମାସ ପରେ ତୁମମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି। ସ୍କୁଲ ଖୋଲିବା ଯାଏଁ ଆମେ ଏମିତି ହିଁ ଅନଲାଇନରେ କ୍ଲାସ୍ କରିବା। ତୁମେମାନେ ତୁମମାନଙ୍କର ମାଇକକୁ ମ୍ୟୁଟ୍ ରଖିବ, କ୍ୟାମେରା ଅନ୍ ରଖିବ ଆଉ ମନ ଦେଇ ପାଠ ଶୁଣିବ। କାହିଁକି ନା ତୁମେମାନେ କେହି ଶୋଇପଡ଼ିଲେ ମୁଁ ଏଇଠୁ ଆଉ ଚକ୍ ଫିଙ୍ଗି କାହାକୁ ଉଠେଇ ପାରିବିନି। ଏମିତି କହି ମ୍ୟାଡାମ ହସିବାକୁ ଲାଗନ୍ତି ଆଉ ତାପରେ ପାଠ ପଢ଼ା ଆରମ୍ଭ କରନ୍ତି। ଚିକୁ ଆଉ ଚିଙ୍କି ଅନଲାଇନ କ୍ଲାସରେ ମନ ଦେଇ ପଢ଼ନ୍ତି। ଏମିତି ଭାବରେ 2-3 ଦିନ ଚିକୁ ଆଉ ଚିଙ୍କିର ପାଠ ପଢ଼ା ପ୍ରତି ଇଣ୍ଟରେଷ୍ଟ ରହିଲା। କିନ୍ତୁ ଦୁଇ ଜଣ ଧୀରେ ଧୀରେ ଅନଲାଇନ କ୍ଲାସରେ ବୋର ହବାକୁ ଲାଗିଲେ ଆଉ କ୍ଲାସ ମଝିରେ ଦୁଷ୍ଟାମି କରିବାକୁ ଲାଗିଲେ। ଚିଙ୍କି, ମୁଁ ବୋର ହେଇଗଲିଣି। ହୁଁ, ମୁଁ ବି। ଚାଲ ଟିକେ ମଜା କରିବା। ଚିକୁ, ଚିଙ୍କି, କଣ କଥା ହଉଛ ତୁମେ ମାନେ? ମ୍ୟାଡାମ, ହ୍ୟାଲୋ ହ୍ୟାଲୋ, ଆମେ ଆପଣଙ୍କ କଥା କିଛି ଶୁଣି ପାରୁନୁ। ଆପଣ କଣ କହୁଛନ୍ତି ମ୍ୟାଡାମ? ଆରେ, ଇଏ କଣ କହୁଛ? ଅଲଗା ପିଲାମାନେ ତ ଶୁଣି ପାରୁଛନ୍ତି। କଣ କିରେ ପିଲେ, ଶୁଣା ଯାଉନି କି? ଆଜ୍ଞା ମ୍ୟାଡାମ, ଆମକୁ ଆପଣଙ୍କ କଥା ଶୁଣା ଯାଉଛି। ଚିକୁ, ଚିଙ୍କି, ତୁମର ନେଟୱାର୍କ ପାଇଁ ଅସୁବିଧା ହେଉଥିବ ବୋଧେ, ଚେକ୍ କର। ଆପଣ କଣ କହୁଛନ୍ତି ମ୍ୟାଡାମ? ଆମେ କିଛି ବି ଶୁଣିପାରୁନୁ। ଏମିତି କହି ଚିକୁ ଚିଙ୍କି ଦୁହେଁ ଦୁହିଁଙ୍କୁ ଦେଖି ହସିବାକୁ ଲାଗନ୍ତି। ତାଙ୍କର ଠିକ ପଛରେ ତାଙ୍କ ମା ଛିଡ଼ା ହେଇଥିଲେ। ସେ ଦୁହିଁଙ୍କର ବଦମାସିକୁ ଦେଖୁଥିଲେ। ଏମିତି ଦ୍ୱିତୀୟ ଦିନ ଯେତେବେଳେ ଅନଲାଇନ କ୍ଲାସ ପୁଣି ଆରମ୍ଭ ହେଲା, ତ ଆଉ ଥରେ ଚିକୁ ଚିଙ୍କିର ଦୁଷ୍ଟାମି ଆରମ୍ଭ ହେଇଗଲା। ଆଜି ବି ମ୍ୟାଡାମକୁ ହଇରାଣ କରିବା, ମଜା ଆସିବ। ହଁ, ନିଶ୍ଚୟ। ଚିକୁ, ଚିଙ୍କି, ଧ୍ୟାନ କୋଉଠି ତୁମର? ଚାଲ, ମୋ ପ୍ରଶ୍ନର ଉତ୍ତର ଦିଅ। ଗଛ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ମ୍ୟାଡାମ, ଆମେ ଜାଣିନୁ। କଣ? ଏବେ ପରା ମୁଁ କହିଲି, ତୁମର ଧ୍ୟାନ ହିଁ ନଥିଲା। ଚିଙ୍କି, ତୁମେ କୁହ, ଗଛ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ମ୍ୟାଡାମଙ୍କ ପାଟି ଶୁଣି ଚିଙ୍କି ଡରିଯାଏ ଆଉ ନିଜ ମାଇକ୍ ମ୍ୟୁଟ୍ କରିଦିଏ। ମ୍ୟାଡାମ ତ ରାଗିଗଲେ, ଏବେ କଣ କରିବା? ଗୋଟେ କାମ କରିବା, ମ୍ୟାଡାମକୁ କହିବା ଆପଣଙ୍କ କଥା ଶୁଣା ଯାଉନି, ଆପଣଙ୍କୁ ଦେଖା ବି ଯାଉନି, ନେଟୱାର୍କ ପ୍ରୋବ୍ଲେମ କହି କ୍ଲାସ ହିଁ ବନ୍ଦ କରିଦବା। ହୁଁ, ବଢିଆ ଆଇଡିଆ। ଚିଙ୍କି ମାଇକ୍ ଅନ୍ କରେ ଆଉ କହେ, ମ୍ୟାଡାମ, ନା ଆମକୁ ଆପଣଙ୍କ କଥା ଶୁଣା ଯାଉଛି, ନାହିଁ ଆପଣ ଦେଖା ଯାଉଛନ୍ତି। ଲାଗୁଛି ଆମର ନେଟୱାର୍କ ନାହିଁ। ମୁଁ ଆଉ ଥରେ କନେକ୍ଟ କରିବାକୁ ଚେଷ୍ଟା କରୁଛି। ଏମିତି କହି ଚିଙ୍କି ଅନଲାଇନ ପାଠପଢ଼ା ଡିସକନେକ୍ଟ କରିଦିଏ। କ୍ଲାସ ଡିସକନେକ୍ଟ ହେବା ମାତ୍ରେ ଚିକୁ ଆଉ ଚିଙ୍କି ହସିବାକୁ ଲାଗନ୍ତି। ଇଏ ଉଲ୍ଲୁ ବନେଇଲେ ମ୍ୟାଡାମକୁ, ମଜା ଆସିଗଲା। ଆମ ନେଟୱାର୍କ ତ ସବୁଠାରୁ ଷ୍ଟ୍ରଙ୍ଗ, ଲା ଲା ଲା। ହଁ, କିନ୍ତୁ ନା ଏ କଥା ମ୍ୟାଡାମ ଜାଣିପାରିବେ ନା ଆମକୁ ପନିଶମେଣ୍ଟ ଦେଇପାରିବେ। ଏମିତି କହି ଚିକୁ ଚିଙ୍କି ପୁଣି ଜୋରରେ ହସନ୍ତି। ସେତିକି ବେଳେ ଅଚାନକ ପଛପଟୁ ମା ଆଉ ବାପା ଦୁଇ ଜଣ ଆସନ୍ତି। ତୁମ ଦୁଇ ଜଣଙ୍କର ଦୁଷ୍ଟାମି ସରିଲା ତ ମୁଁ ଏ କମ୍ପ୍ୟୁଟର ନେଇଯିବି। ମାଙ୍କ କଥା ଶୁଣି ଚିକୁ ଆଉ ଚିଙ୍କି ଚମକି ଯାଆନ୍ତି। ମା, ବାପା, ତୁମେ ଏ କମ୍ପ୍ୟୁଟର କୁଆଡ଼େ ନେଇଯିବ? ଏଇଟା ତ ପୁରାପୁରି ଠିକ ଅଛି, କିଛି ଖରାପ ହେଇନି। ଖରାପ କମ୍ପ୍ୟୁଟର ହେଇନି, ତୁମ ଦୁଇ ଜଣଙ୍କର ମୁଣ୍ଡ ହେଇଯାଇଛି। ସେଇଥିପାଇଁ ପାଠ ପଢା ଛାଡି ବଦମାସି କରିବାକୁ ଲାଗିଛ। ଆଉ ସେଇଥିପାଇଁ ଆମେ ଏ କମ୍ପ୍ୟୁଟର କୋଉ ଗରିବ ପିଲାକୁ ଦେଇଦେବୁ, ଯିଏକି କମ୍ପ୍ୟୁଟର କି ମୋବାଇଲ ନଥିବାରୁ ଅନଲାଇନ କ୍ଲାସ ଆଟେଣ୍ଡ କରିପାରୁନି। ଆଉ ଗୋଟେ କଥା ଶୁଣ, ତୁମେମାନେ ଯାହା ଯାହା ସବୁ ମିଛ କହିଛ, ଆମେ ସେ ସବୁ ମ୍ୟାଡାମକୁ ଫୋନ କରି କହିବାକୁ ଯାଉଛୁ। ଆରେ, ତୁମେ ଛିଡ଼ା କାହିଁ ହେଲ ଯେ? ଉଠାଅ ଏ କମ୍ପ୍ୟୁଟର, ଚାଲ ଏଠୁ। ବାପା ମାଙ୍କର ଏମିତି କଥା ଶୁଣି ଚିକୁ ଚିଙ୍କି ତାଙ୍କର ଭୁଲ ବୁଝିପାରନ୍ତି ଆଉ ସେମାନେ କ୍ଷମା ମାଗିବାକୁ ଲାଗନ୍ତି। ସରି ବାପା ମା, ଆଗକୁ ଏମିତି ଦୁଷ୍ଟାମି ଆଉ ଜମା ବି କରିବୁନି, ମନ ଦେଇ ପାଠ ପଢିବୁ। ଆଉ ଭୁଲ ହବନି। ହେଲେ ପ୍ଲିଜ ତୁମେ ଏ କମ୍ପ୍ୟୁଟର ଏଠାରୁ ନେଇଯାଅନି ଆଉ ମ୍ୟାଡାମକୁ ବି ଆମ କଥା କିଛି କହିବନି। ଏମିତି କହି ଦୁହେଁ କାନ୍ଦିବାକୁ ଲାଗନ୍ତି। ତ ବାପା କହନ୍ତି, ଦେଖ ପିଲାମାନେ, ପ୍ରଥମରୁ କରୋନା ପାଇଁ ପୁରା ଦେଶ ଚିନ୍ତାରେ ଅଛି। ଏପଟେ ସ୍କୁଲ ବନ୍ଦ ରହିବା ଯୋଗୁଁ ତୁମର ପାଠ ପଢା ବି ହେଇପାରୁନି। ଆଉ ଏମିତିରେ ତୁମ ଶିକ୍ଷୟିତ୍ରୀ ତୁମକୁ ପଢେଇବାକୁ ଚେଷ୍ଟା କରୁଛନ୍ତି, ତ ତୁମକୁ ତାଙ୍କର ସହଯୋଗ କରିବା ଉଚିତ। ଆଉ ତୁମେମାନେ ତ ତାଙ୍କୁ ହଇରାଣ କରୁଛ। ତୁମ ପାଖରେ ସବୁ ସୁବିଧା ଅଛି, ତଥାପି ତୁମେମାନେ ଏମିତି କରୁଛ। ଆଉ ସେପଟେ ଦୁନିଆରେ ତୁମ ପରି ଅନେକ ଛୋଟ ଛୋଟ ପିଲାମାନେ ଅଛନ୍ତି, ଯେଉଁମାନେ ପାଠ ତ ପଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ନା ତାଙ୍କୁ କିଏ ପଢ଼ଉଛି ଆଉ ନା ହିଁ ଅନଲାଇନରେ ପଢ଼ିବାକୁ ତାଙ୍କ ପାଖରେ ସୁବିଧା ଅଛି। ସେଇଥିପାଇଁ ତୁମ ପାଖରେ ଯାହା ଅଛି ତାର ସଠିକ ବ୍ୟବହାର କର ଆଉ ମନ ଦେଇ ପାଠ ପଢ଼। ହଁ ମା, ଆମେ ଦୁଇ ଜଣ ତୁମ କଥା ବୁଝିଗଲୁ ଆଉ ଏବେଠୁ ବଦମାସି କରିବାନି। ଆଉ ତାପରେ କ'ଣ, ଚିଙ୍କି ପୁଣି ଥରେ କମ୍ପ୍ୟୁଟରରେ ଅନଲାଇନ କ୍ଲାସ୍ କନେକ୍ଟ କରେ ଆଉ ମନ ଦେଇ ଦୁଇ ଜଣ ପାଠ ପଢ଼ିବାକୁ ଲାଗନ୍ତି। ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।